ମହାପ୍ରୟାଣ ଗାଡ଼ିରେ ନେଉଛନ୍ତି। ଆମେ ଘଟଣାସ୍ଥଳରେ ଅଛୁ। ବେଶ ହୃଦୟ ବିଦାରକ ଦୃଶ୍ୟ ଇଏ। ପରିବାର ଲୋକ, ଆତ୍ମୀୟଜନ ବର୍ତ୍ତମାନ ଏଠି ପହଞ୍ଚୁଛନ୍ତି। ଆସିବା ପ୍ରକ୍ରିୟା ଜାରି ରହିଛି। ଏଠି ଗାଡ଼ି ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ ଗୋଟିଏ ପରେ ଗୋଟିଏ ଗାଡ଼ି, ଡେଡ୍ ବଡି କ୍ୟାରିଂ ଭେହିକିଲ୍ ଏଠି ଆସି ପହଞ୍ଚିଛି ଏବଂ ପରିବାର ଲୋକ ତାଙ୍କ ଆତ୍ମୀୟଙ୍କୁ ପ୍ରଥମେ ଚିହ୍ନୁଛନ୍ତି। ଚିହ୍ନିବା ପରେ ପରେ ତାଙ୍କୁ ଯାହା ଏଠି ନିୟମ ହେଇଛି, ସେଇ ନିୟମ ମୁତାବକ ତାଙ୍କ ପରିଚୟ ପତ୍ରକୁ ଦେଖାଇବା ପରେ ପରେ ତାଙ୍କୁ ତାଙ୍କର ଡେଡ୍ ବଡ଼ିକୁ ହସ୍ତାନ୍ତର କରାଯାଉଛି। ଇଏ ମହାନଗା ହାଇସ୍କୁଲ ପରିସର ବର୍ତ୍ତମାନ ଇଏ ଟ୍ରେନ୍ ଟ୍ରାଜେଡ଼ିର ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କର ଡେଡ୍ ବଡି ରୁମ୍ରେ ପରିଣତ ହେଇଛି, ଯାହାକୁ ଦେଖେଇବା ଆମ ପାଇଁ ସମ୍ଭବପର ନୁହେଁ, ଯାହା ଆମକୁ ଦେଖେଇବା ସମ୍ଭବପର ନୁହେଁ। ପରିବାର ଲୋକ, ଆତ୍ମୀୟ ସ୍ୱଜନ ବର୍ତ୍ତମାନ ସମସ୍ତେ ଭାଙ୍ଗି ପଡ଼ିଛନ୍ତି, କାରଣ ତାଙ୍କ ଆତ୍ମୀୟ ଅକାଳରେ ବିୟୋଗ ହେଇଛି। ଏ ଟ୍ରେନ୍ ଆକ୍ସିଡେଣ୍ଟରେ ବହୁ ଲୋକ ମୃତ୍ୟୁବରଣ କରିଛନ୍ତି, ଶହ ଶହ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ଏ ମୃତ୍ୟୁ ସଂଖ୍ୟା ପ୍ରତି ମୁହୂର୍ତ୍ତରେ ବଢ଼ୁଛି, ଯାହା ସବୁଠାରୁ କଷ୍ଟଦାୟକ, ସବୁଠାରୁ ହୃଦୟ ବିଦାରକ। ଏଠି ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ, ଯେଉଁମାନେ ଆତ୍ମୀୟ ଆସୁଛନ୍ତି ସେମାନେ ସେମାନଙ୍କର ପରିବାର ଲୋକକୁ ଚିହ୍ନୁଛନ୍ତି, ଜାଣୁଛନ୍ତି ଏବଂ ତାପରେ ପରେ ସେମାନଙ୍କୁ ତାଙ୍କ ପରିବାର ଲୋକଙ୍କର ଡେଡ୍ ବଡ଼ିକୁ ହସ୍ତାନ୍ତର କରାଯାଉଛି। କ୍ୟାମେରା ପର୍ସନ ତିରୁପତିଙ୍କୁ ଅନୁରୋଧ କରିବି ଦେଖେଇବେ। ଆମେ ସିଧାସଳଖ ଏ ଚିତ୍ର ଆପଣଙ୍କୁ ଦେଖେଇବା ସମ୍ଭବପର ନୁହେଁ, କେବଳ ତାଙ୍କ ଆତ୍ମୀୟମାନଙ୍କର ଏ ଶେଷ ଦର୍ଶନ ଆପଣଙ୍କୁ ଦେଖାଉଛୁ। ସେମାନେ ଦେଖୁଛନ୍ତି ବର୍ତ୍ତମାନ ତାଙ୍କ ଆତ୍ମୀୟମାନଙ୍କୁ ଚିହ୍ନୁଛନ୍ତି, ପରିଚୟ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯେଉଁମାନେ ଜାଣି ଯାଉଛନ୍ତି ସେମାନଙ୍କୁ ଯାହା ପ୍ରୋଟୋକଲ୍ କରାଯାଇଛି ସେ ପ୍ରୋଟୋକଲ୍ ମୁତାବକ ସେମାନଙ୍କୁ ତାଙ୍କର ଆତ୍ମୀୟମାନଙ୍କର ଶବକୁ ପ୍ରଦାନ କରାଯାଉଛି। ଏବଂ ମୁଁ ଯେମିତି ଆପଣଙ୍କୁ ପୂର୍ବରୁ ଦେଖେଇଲି, ଗାଡ଼ି ଗୁଡ଼ିକ ରହିଛି, ଭେହିକିଲ୍ ଗୁଡ଼ିକ ରହିଛି ଡେଡ୍ ବଡ଼ିକୁ ନେଇକି ଯିବା ପାଇଁ। आप लोग सब ट्रेन में थे? ବହୁତ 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 ଲୋକ ଏଠି ଅଛନ୍ତି ଏ ପରିସରରେ, ଯେଉଁମାନେ ଏଠି ଅପେକ୍ଷା କରିଛନ୍ତି ତାଙ୍କ ଆତ୍ମୀୟମାନଙ୍କର ଶବକୁ ନେବା ପାଇଁ। ଆପଣ ଦେଖିପାରୁଥିବେ ଫାଷ୍ଟ ଏଡ଼୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏମର୍ଜେନ୍ସି ସର୍ଭିସ୍ ମଧ୍ୟ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏଠି ପ୍ରଦାନ କରାଯାଉଛି, କାରଣ ଏମର୍ଜେନ୍ସି ସର୍ଭିସ୍ ବର୍ତ୍ତମାନ ନିହାତି ଜରୁରୀ। ଏ ଭଉଣୀମାନେ ଏଠି ଏମର୍ଜେନ୍ସି ସର୍ଭିସ୍ ଦେଉଛନ୍ତି। ଇଏ ଗୋଟେ ଆପତ୍ତି ସମୟରେ, ବିପତ୍ତି ସମୟରେ ଇଏ ଗୋଟେ ସବୁଠୁ ବଡ଼ ସହଯୋଗ, ଯେଉଁଥିପାଇଁ ସମସ୍ତେ ଆଗେଇ ଆସିଛନ୍ତି। ଗତକାଲିଠାରୁ ଏ ଘଟଣା ଘଟିବା ପରଠାରୁ, ଅର୍ଥାତ୍ ଏ ଆକ୍ସିଡେଣ୍ଟ ପରଠାରୁ ଏପର୍ଯ୍ୟନ୍ତ ଧାରାବାହିକ ଭାବରେ ଆମେ ଦେଖୁଛୁ ବିଭିନ୍ନ ସରକାରୀ ସଂଗଠନ, ସରକାରୀ ବିଭାଗ ଏବଂ ବିଭିନ୍ନ ସାମାଜିକ ସଂଗଠନ, ବେସରକାରୀ ବିଭାଗ, ସେମାନେ ସମସ୍ତେ ବର୍ତ୍ତମାନ ଏଠି ବିଭିନ୍ନ ସ୍ଥାନରେ, ସେ ହସ୍ପିଟାଲ କୁହନ୍ତୁ, ଘଟଣାସ୍ଥଳ କୁହନ୍ତୁ, ଡେଡ୍ ବଡି ରୁମ୍ କୁହନ୍ତୁ, ସବୁଠି ବର୍ତ୍ତମାନ ସେମାନେ ପହଞ୍ଚୁଛନ୍ତି ଏବଂ ସେଇଠି ସେମାନେ ତାଙ୍କର ସାହାଯ୍ୟ ସହଯୋଗ କରୁଛନ୍ତି। ମୁଁ ସିଧାସଳଖ ଯୋଡ଼ୁଛି ଜଣେ ସ୍ୱେଚ୍ଛାସେବୀଙ୍କୁ ଆପଣଙ୍କ ସହିତ। କେତେବେଳଠୁ ଆପଣ ଏ ସେବାରେ ଲାଗିଛନ୍ତି?
ଆମେ ଆଜି ସକାଳଠୁ ଲାଗିଥିଲୁ। ପ୍ରଥମେ ଆମେ ଯାଇଥିଲୁ, ଆମେ ଆଲେଶ୍ୱର ମେରାଇନ୍ରୁ ଆସିଛୁ। ଆମ ମେନ୍ ଆମର MD Gyanranjan Das, ତାଙ୍କ ଇନଷ୍ଟ୍ରକ୍ସନ୍ ହିସାବରେ ଆମେ ଆସିଥିଲୁ। ପ୍ରଥମେ ନସି ଯାଇଥିଲୁ। ନସିରେ ସେଠି ଆମେ ପାଣି, ବିସ୍କୁଟ, କେକ୍ ଆଉ ଟାଟା ଗ୍ଲୁକୋଜ୍ ଦେଇକି ଆସିଲୁ। ତାପରେ ଫିଲ୍ଡରେ ଅଛୁ, ଯେତେ ପାରୁଛୁ କରୁଛୁ, ଆଉ କ'ଣ।
ଗ୍ରାଉଣ୍ଡ ଜିରୋରେ ଅଛନ୍ତି, କ'ଣ ଆପଣ ଅନୁଭବ କରୁଛନ୍ତି ଏଇ ସେବା କଲାବେଳେ?
ତ ବିଦାରକ ଦୃଶ୍ୟ ତ ଇଏ, ସେବା କଲାବେଳକୁ ନିଜକୁ ଆତ୍ମସନ୍ତୋଷ ଲାଭ କରିବା ଭଳିଆ ମନେ ହେଉଛି।
ଏବେ କେତେ ଲୋକ ଏଠି ଅଛନ୍ତି ଯେଉଁମାନଙ୍କ ଡେଡ୍ ବଡି ଆପଣ ଜାଣିବାକୁ ପାଉଛନ୍ତି, ଏବେ ବି ତାଙ୍କ ଡେଡ୍ ବଡି ଅଛି, ଯେଉଁମାନଙ୍କର ଆତ୍ମୀୟ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ବା ପହଞ୍ଚିଥିଲେ ମଧ୍ୟ?
More than 80, more than 80।
ଆଚ୍ଛା, 80 ପାଖାପାଖି।
80 ପାଖାପାଖି ଏଠି ଅଛନ୍ତି।
235 ଯଦିଓ ସାମୂହିକ ଭାବରେ ବର୍ତ୍ତମାନ ଆଲୋଚନା କରାଯାଉଛି, କିନ୍ତୁ 235ରୁ 80 ଭଳି ଲୋକ।
କିଛି ଚାଲିଗଲେଣି। କିଛି ଡେଡ୍ ବଡି ଯାଇକି ରହିଛି।
ଇଏ ଜଣେ ସ୍ଥାନୀୟ ଲୋକ, କ'ଣ କେମିତି ଅବସ୍ଥା ବର୍ତ୍ତମାନ ଏଠି?
ଏଇଟା କାଲି ଆଜ୍ଞା 7ଟା ବେଳେ ଆମେ ଏଠି ଥିଲୁ। ଆମକୁ ଗୋଟେ ଆବାଜ ଆସିଲା। ଯେତିକିବେଳେ ଆବାଜ ଗୋଟେ ଆସିଲା, ଆମେ ଭାବିଲୁ ବୋଧେ କେଉଁଠି ଗଛ ଫଛ ପଡ଼ିଲା କି କେଉଁଠି ଗୋଟେ ଘର ଫର ବିଲ୍ଡିଂ ଫିଲ୍ଡିଂ ଗଡ଼ି ପଡ଼ିଲା, ଆମେ ଏଇଆ ଭାବିଲୁ। ତାପରେ 2 ମିନିଟ୍ ଭିତରେ ହୋ ହାଲା ଲୋକ ହେଲେ ଆମର ଗେଟ୍ ପାଖରୁ। ତାପରେ ଆମେ ଯାଇ ପହଞ୍ଚିଲା ବେଳକୁ ସେଠି ସବୁ ଲୋକଙ୍କର ଯେଉଁ ଭଳିଆ ଚିତ୍କାର, ତାପରେ ଆମେ ବି ପୁରା ଅବସ୍ଥାହୀନ। ସବୁ ଲୋକ, ଲୋକାଲ ଲୋକ ବି ଏଠି ବହୁତ ଲୋକ ସାହାଯ୍ୟ କରୁଛନ୍ତି, ସବୁ ଟଣା ଟୁଣି ଏମିତି। ଆଉ NDRF ସବୁ ପୋଲିସ ବି ସବୁ ଆସିକି ପହଞ୍ଚିଛି। ଘଣ୍ଟେ ଭିତରେ ସବୁ କାର୍ଯ୍ୟକ୍ରମ ଚାଲିଛି, କେହି ଅବହେଳା ବି କିଛି ହେଇନାହିଁ, ସବୁ କାର୍ଯ୍ୟକ୍ରମ ଠିକ୍ଠାକ୍ ଚାଲିଛି। କିନ୍ତୁ ବହୁତ ଲୋକ ମରିଛନ୍ତି। ଏବେ ବି ସୁଦ୍ଧା ଡେଡ୍ ଦୁଇଟା ଜେନେରାଲ ବଗିର ଲୋକ ପୁରା ଶେଷ ହେଇଯାଇଛନ୍ତି। ଦୁଇଟା ଜେନେରାଲ ବଗି ଯେଉଁ ଆମର ଯଶବନ୍ତପୁର ହାୱଡ଼ା, ସେଇ ଦୁଇଟା ଜେନେରାଲ ବଗି ଆମର ସେଇ ଗେଟ୍ ଆରକଡ଼କୁ ପୁରା ନହିଁ ଯୋଡ଼ିକି ପଡ଼ିଯାଇଛି। ସେଇଥିରୁ ଲୋକ ଯାହା ଚିତ୍କାର, ସେଇ ଭିତରେ ଲୋକ ସବୁ ଚିତ୍କାର କରି ତାହାରି ଭିତରେ ହିଁ ସବୁ ଶୋଇଛନ୍ତି। ହଁ, ତାପରେ ରାତିରେ ସବୁ ରସି ବାନ୍ଧିକି ସବୁ ଆମେ କଢ଼ାକୁଢ଼ି କରୁଛୁ। ତାପରେ ପୋଲିସ ବାଲା ଆସିକି ସବୁ କଢ଼ାକୁଢ଼ି ସବୁ ଠିକ୍ଠାକ୍। କିନ୍ତୁ ଇଏ ଗୋଟେ ହୃଦୟ ବିଦାରକ ଘଟଣା। ଭାରତବର୍ଷରେ ଏମିତି ଆମେ କେବେ ଦେଖିନଥିଲୁ କି ଜାଣିନଥିଲୁ। ପଞ୍ଜାବରେ ହେଇଥିଲା, ପଞ୍ଜାବରେ ଆମେ ଶୁଣିଥିଲୁ ହେଇଥିଲା, କିନ୍ତୁ ଏମିତି ହେଇନଥିଲା। ଆଉ ଇଏ ସବୁ ହେବାର ଗୋଟିଏ କାରଣ ଆଜ୍ଞା, ଆମେ ଗୋଟେ ଲୋକାଲ ହିସାବରେ ମୁଁ କହୁଛି ଯେ ଏଇ ଯେଉଁ ଆମର ଷ୍ଟେସନ ମାଷ୍ଟର ବା ତାଙ୍କର ଯେଉଁ ନା, ସିଏ କ'ଣ ହେଇଛି କି ଷ୍ଟେସନ ମାଷ୍ଟର ବା ଏଇ ଯେଉଁ ପାଖରେ ଗେଟ୍ ପାଖରେ ହିଁ ହେଇଛି, ସେଇଠି ହିଁ ଷ୍ଟେସନ ମାଷ୍ଟର ରୁହନ୍ତି, ସେଇ ହିଁ ଟ୍ରାକ୍ ଚେଞ୍ଜ କରନ୍ତି, କିନ୍ତୁ ସିଏ ନଥିଲେ। ଆଉ ତାଙ୍କର ଆସିଷ୍ଟାଣ୍ଟ ଗୋଟେ ଛୋଟିଆ ପିଲା ଟିକେ, ସେଇମାନେ ହିଁ ସେଠି କାମ କରୁଥିଲେ।
ଇଏ ଗୋଟେ ବହୁତ ବଡ଼ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ସ୍ଥାନୀୟ ଲୋକ କହୁଛନ୍ତି କେଉଁଠି ନା କେଉଁଠି ଷ୍ଟେସନ ମାଷ୍ଟର ନଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ବାହାନଗା ଏଇ ଯେଉଁ ଷ୍ଟେସନ ଥିଲା, ଏ ଷ୍ଟେସନରେ ଷ୍ଟେସନ ମାଷ୍ଟର ନଥିଲେ, ଜଣେ ଆସିଷ୍ଟାଣ୍ଟ ଥିଲେ। ସେ କେତେ ଦୂର ଏ କାମ ଠିକ୍ କରିଛନ୍ତି, ଟ୍ରାକ୍ ଚେଞ୍ଜ କରିବାରେ ତାଙ୍କର କେଉଁଠି ରହିଗଲା ଭୁଲ, ଯେଉଁଥିପାଇଁ ଏକ ଭୟାନକ ଦୁର୍ଘଟଣା ଘଟିଲା, ଯେଉଁ ଦୁର୍ଘଟଣାରେ ଶହ ଶହ ଲୋକ ମୃତ୍ୟୁବରଣ କଲେ, ହଜାର ହଜାର ସଂଖ୍ୟାରେ ଲୋକ ଆହତ ଗୁରୁତର ହେଲେ ଏବଂ ଏବେ ବି ରେସ୍କ୍ୟୁ ଅପରେସନ୍ ଚାଲିଛି। ଏବେ ବି ଏଠି ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ। ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କର ଶବକୁ ରଖାଯାଇଛି। ସିଧାସଳଖ ସେ ଚିତ୍ର ଦେଖାଇବା ଅସମ୍ଭବ, ତେଣୁ ମୁଁ ଆପଣଙ୍କୁ କେବଳ ମୋର ସୂଚନା ମାଧ୍ୟମରେ ଜଣାଉଛି, ପାଖାପାଖି 80ରୁ ଉର୍ଦ୍ଧ୍ୱ ଶବ ଏଠି ଅଛି। ଆତ୍ମୀୟମାନେ ଆସୁଛନ୍ତି, ଆତ୍ମୀୟମାନଙ୍କର କଥା ଆପଣଙ୍କ ସାମ୍ନାରେ ରଖିବା ସମ୍ଭବପର ହୋଇପାରୁନାହିଁ। ସେମାନେ ତାଙ୍କର ମାନସିକ ଅବସ୍ଥା ଯାହା ଥିବ ଆପଣ ନିଜେ ଅନୁଭବ କରିପାରୁଥିବେ। ଗତକାଲି ସନ୍ଧ୍ୟାରୁ ଆଜି ପର୍ଯ୍ୟନ୍ତ ଆମେ ଏ ଖବର ସହିତ ଯୋଡ଼ି ହେଇକି ରହିଛୁ। ଗ୍ରାଉଣ୍ଡ ଜିରୋଠୁ ଆରମ୍ଭ କରି ହସ୍ପିଟାଲ, ହସ୍ପିଟାଲରୁ ଆରମ୍ଭ କରି ବିଭିନ୍ନ ରେସ୍କ୍ୟୁ ସେଣ୍ଟର, ସବୁଠି ଆମେ ଏ ଖବରଟିକୁ ସମସ୍ତଙ୍କ ସାମ୍ନା ରଖିବା ପାଇଁ ଚେଷ୍ଟା କରୁଛୁ, ଆତ୍ମୀୟମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରୁଛୁ ଏବଂ ଇଏ ଅପରେସନ୍ ଆହୁରି କିଛି ସମୟ ଜାରି ରହିବ ବୋଲି ଯାହା ଜଣାପଡ଼ୁଛି।